କେନ୍ଦୁଝର ସହରର କାସଭି ଇଣ୍ଟରନ୍ୟାସନାଲ ନିକଟ ଆଶୀର୍ବାଦ ବିରିୟାନୀ ରେଷ୍ଟୁରାଣ୍ଟଠାରେ ଗାଡ଼ି ପାର୍କିଂ ବେଳେ ଦଳବଦ୍ଧ ଆକ୍ରମଣରେ ଡେଲିଭରି ବୟଙ୍କର ଏକ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏନେଇ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅନ୍ତର୍ଗତ ତେନ୍ତଲପୁର ଗ୍ରାମର ଶ୍ରୀ ରଶ୍ମିରଞ୍ଜନ ଦାସ କେନ୍ଦୁଝର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁସାରେ, ସେ କେନ୍ଦୁଝରରେ ଦୀର୍ଘ 7 ବର୍ଷ ରହି ପାଠ ପଢ଼ିବା ପରେ ଜମାଟୋ ଫୁଡ୍ ଡେଲିଭରି କମ୍ପାନୀରେ ଡେଲିଭରୀ ବୟ ଭାବରେ କାମ କରୁଥିଲେ। ଗତ 12 ତାରିଖ ଗୁରୁବାର ସେଠାକୁ ଅର୍ଡର ପାଇଁ ଯାଇଥିଲେ। ସେତେବେଳେ ଅନ୍ୟ ଜଣେ ସ୍କୁଟି ବାଇକ୍ ଚାଳକ ପାର୍କିଂ କରିବା ସମୟରେ ତାଙ୍କୁ ଜାଣିଶୁଣି ଦୁଇଥର ଧକ୍କା ଦେଇଥିଲା। ଏତିକିବେଳେ ସାମାନ୍ୟ ବଚସା ପରେ କେତେଜଣ ଯୁବକ ମିଳିତ ଭାବରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ପରେ ସେ ଏହାର ପ୍ରତିବାଦ କରିବାରୁ ଜଣେ ଯୁବକ ତାଙ୍କ ଡାହାଣ ଆଖିକୁ ମୁଠି ମାରି ଶକ୍ତ ଆଘାତ ଦେବା ଯୋଗୁଁ ପ୍ରବଳ ରକ୍ତସ୍ରାବ ହୋଇଥିଲା ଆଖିରେ। ଉପସ୍ଥିତ ଲୋକେ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଥିଲେ। ଡାକ୍ତରଙ୍କୁ ଦେଖାଇ ଅସହ୍ୟ ଯନ୍ତ୍ରଣା ହେବାରୁ ସେ ଭୁବନେଶ୍ୱର ଏଲ୍ଭି ପ୍ରସାଦ I ହସ୍ପିଟାଲକୁ ଯାଇଥିଲେ। ଡାକ୍ତର ପରୀକ୍ଷା କରିବା ପରେ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ 20 ତାରିଖରେ ଶରୀରରୁ ନଷ୍ଟ ହୋଇଥିବା ଆଖି ଅସ୍ତ୍ରୋପଚାର କରି ବାହାର କରିବାକୁ ପରାମର୍ଶ ଦେଇଥିଲେ। ଏଣୁ ଅପୂରଣୀୟ କ୍ଷତି ହୋଇଥିବାରୁ ତଦନ୍ତ ସାପେକ୍ଷ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ନ୍ୟାୟ ପ୍ରଦାନ କରିବାକୁ ରଶ୍ମିରଞ୍ଜନ ଦାବି କରିଛନ୍ତି।
ମାଇସେଲ୍ଫ ରଶ୍ମି ରଞ୍ଜନ ଦାସ। ମୁଁ ଏଠି ଦୀର୍ଘ କେନ୍ଦୁଝରରେ 2018ରୁ ରହୁଛି। 18ରୁ ରହିକି ମୋର LLB ପଢ଼ା ସାରିବା ସହ କୋର୍ଟରେ ମଧ୍ୟ ପ୍ରାକ୍ଟିସ୍ କରୁଥିଲି, କିନ୍ତୁ ଏଇନା କିଛି ଦିନ ହେବ ଡ୍ରପ୍ କରିଥିଲି। ତ ସେଥିମଧ୍ୟରେ ମୁଁ ଜମାଟୋ ଡେଲିଭରି କମ୍ପାନୀରେ ମୁଁ ଡେଲିଭରି ହିସାବରେ ମୁଁ କାମ କରେ। ତ ଏଇଟା ହେଇଥିଲା କି 12 ତାରିଖ ଦିନ ରାତିରେ ମୁଁ ଯେତେବେଳେ ଯାଇଥିଲି, ଅର୍ଡ଼ର ବାଜିଥିଲା ମୋତେ କାଶବୀ ହୋଟେଲ ପାଖରେ ଥିବା ଆଶୀର୍ବାଦ ବିରିୟାନୀରୁ। ତ ଯାଇଥିଲି ସେଠିକି ଅର୍ଡ଼ର ଆଣିବା ପାଇଁ। ତ ସେଠି ଯେତେବେଳେ ମୁଁ ବାଇକ୍ଟିକୁ ପାର୍କିଂ କଲି, ସେଠି କିଛି ମାନେ ମଦ ପିଇଥିବା ବ୍ୟକ୍ତିମାନେ ତାଙ୍କ ସ୍କୁଟିକୁ ବ୍ୟାକ୍ କରୁଥିଲେ। ତ ମୋ ବାଇକ୍ରେ ଆସି ଦୁଇଥର ବାଜିଥିଲା, ଜୋର ମାନେ ଟଚ୍ ହେଇଥିଲା। ତ ମୁଁ କହିବାରୁ, ଭାଇ, ବାଇକ୍ଟା ବାଜୁଛି, ଟିକେ ଦେଖିକି ନା, ସେମାନେ କହିଥିଲେ ଯେ ଆହୁରି ବାଜିବ। ତ ମୁଁ ସେତିକି କିଛି ନ କହିକି ଜାଣିଲି ଯେତେବେଳେ ଏମାନେ ଡ୍ରିଙ୍କ କରିଛନ୍ତି, ତ ମୁଁ ମୁହଁ ନ ଲାଗିକି ପଳେଇଲି ଭିତରକୁ ମୋ ଅର୍ଡ଼ର ଦେଖିବା ପାଇଁ। ତ ସେତିକି ଭିତରେ ସେମାନେ ମାନେ ବହୁତ ଅଶ୍ଳୀଳ ଗାଳିଗୁଲଜ କଲେ ରୋଡ଼ ଉପରେ। ଆଉ ମାନେ ତୋ ଘର କେଉଁଠି, ତୁ କ'ଣ ପାଇଁ କେଉଁଝରରେ ରହୁଛୁ, କେତେ ବର୍ଷ ହେଲାଣି, କ'ଣ ଏତେ ଇଏ କରୁଛୁ? ତ ମୁଁ ହେଲେ ବି ଇଗ୍ନୋର କରିଥିଲି। ତ ଫିର୍ ବି ମୁଁ ଯେତେବେଳେ ଅର୍ଡ଼ରଟି ଧରିଲି, ତ ଯେତେବେଳେ ମୁଁ ବାଇକ୍କୁ ଆସିକି ତଥାପି ମୁଁ ତାଙ୍କୁ କହିଲି, ଭାଇ, କାହିଁ ମୋତେ ଗାଳି ଗୁଲଜ କରୁଛ ଏମିତି? ନା, ତୋତେ ଆହୁରି ଗାଳି ଦେବୁ, ଇଏ ସିଏ ନା। ଆଉ ତାପରେ ମୁଁ ମୋର ସେଇଠୁ ପଳେଇ ଆସୁଥିଲି, କିନ୍ତୁ ବାଇକ୍ରେ ବସିବା ମାତ୍ରେ ସେମାନେ ନିହାତି 5-6 ଜଣ ଭଳିଆ ଥିଲେ, ମୋତେ ଘେରିଗଲେ। ତ ମାନେ ସେ ମ୍ୟାଟର୍ରେ ମୋର କିଛି ଭୁଲ ବି ନଥିଲା। ମୋତେ ବହୁତ ଫୋର୍ସ କରିଥିଲେ କି ତୁ ଭୁଲ ମାଗ ବୋଲି, ଭୁଲ ମାଗ। ମୁଁ କିନ୍ତୁ ସେଠି ଟିକେ ବିରୋଧ କରିଥିଲି ଯେ ଭାଇ, ମୋର ତ ଭୁଲ ନାହିଁ, ମୁଁ ଭୁଲ କ'ଣ ପାଇଁ ମାଗିବି ମୁଁ? ତ ସେତିକି କହିଲା ଭିତରେ ଜଣେ କେଉଁ ମାନେ ଅପରିଚିତ ଯୁବକ ଜଣେ ମୋର ଡାହାଣ ଆଖିକୁ ମାନେ କେଉଁଥିରେ ଗୋଟେ କିଛି ଜିନିଷରେ ମାନେ ହିଟ୍ କଲେ। ତ ଆଜି ମୋର ମାନେ ଡାହାଣ ଆଖିଟା ପୁରା ନଷ୍ଟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ସେଥିପାଇଁ ମୁଁ ଆଜି ଥାନାକୁ ଆସିଥିଲି FIR ଦେବା ପାଇଁ, ଯେ ସେଥିପାଇଁ ପୁରା ଡିଟେଲ୍ସରେ ଟିକେ ଇନଭେଷ୍ଟିଗେସନ୍ କରନ୍ତୁ। ଆମ ଥାନା ISPଙ୍କୁ ମୁଁ ଅନୁରୋଧ କରିବି ଆଉ SPଙ୍କୁ ମଧ୍ୟ କହିବି ଯେ ଏପରି ଆମ କେନ୍ଦୁଝର ସହରରେ ମାନେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଆମେ ପୁଅ ପିଲା ରାତିରେ ସୁରକ୍ଷିତ ନାହୁଁ, ତାହେଲେ ଝିଅ ପିଲା କେତେ ଯେ ସୁରକ୍ଷିତ ଥିବେ? ତ ସେଥିପାଇଁ ମୁଁ ଆଜି FIR ଦେଇଛି। ଆଉ ମୁଁ ଚାହୁଁଛି ସାର୍, ମୋର ତ କ୍ୟାରିୟର ନଷ୍ଟ ହେଇଗଲା, ସିଏ ତା ପାଇଁ ତ ମୋର କ୍ୟାରିୟର ନଷ୍ଟ ହେଇଗଲା।
ଚାହୁଁଛନ୍ତି ଆପଣ କ'ଣ ଚାହୁଁଛନ୍ତି?
ଏଇନା ତ ସାର୍ ମାନେ ମୁଁ କେଉଁଝରରେ ମୋ କ୍ୟାରିୟର ଗଢ଼ିବା ପାଇଁ ଆସିଥିଲି। ଆଉ ସେ ତ ମାନେ ମୋର ତ ଯଦି ବି ସେ ମାନେ ମୋତେ 50 ଲକ୍ଷ ଟଙ୍କା ଦିଏ, ତ ତାହେଲେ ବି ମୋର ମାନେ ଆଖି ପାଇଁ ତ ମାନେ ସେଟା ବି ମାନେ କମ୍ ହେବ ଯଦି ମୁଁ ତାକୁ ମାଗେ ତାହେଲେ। ମାନେ କ'ଣ ପାଇଁ ନା 100 କୋଟିର ଜିନିଷ ମୋଠୁ ସେ ଛଡ଼େଇକି ନେଇଗଲା। ଆଉ ତ ସେ ଆଖି ତ ମୁଁ ଫେରି ପାଇବିନି, କିନ୍ତୁ ମୋତେ ଭରଣ ପୋଷଣ ପାଇଁ ମୁଁ ତାକୁ କିଛି ମାନେ ଆର୍ଥିକ ସହାୟତା ମାଗିବି। କାହିଁକିନା ମୋତେ ଏଇନା ମାନେ କେହି ବି କୌଣସି କମ୍ପାନୀ, କୌଣସି ମାନେ କୌଣସି ବି ମାନେ ସରକାରୀ କାର୍ଯ୍ୟାନୁଷ୍ଠାନ ହେଉ, ବେସରକାରୀ କାର୍ଯ୍ୟାନୁଷ୍ଠାନ ହେଉ, ମୋତେ କେହି ବି ମାନେ ରଖିବେ ନାହିଁ, ମାନେ କାର୍ଯ୍ୟରତ କରିବେ ନାହିଁ। କାହିଁକିନା ମୋତେ ସେ ଅପାହିଜ ମାନେ ପୁରା କରିଦେଇଛି। ତ ସେଥିପାଇଁ ମୁଁ ତାକୁ କହିବି, ମୋର ଲାଇଫ୍ ଟାଇମ୍ଟା ମାନେ ମୁଁ କ୍ୟାରିୟରରେ କେତେ ପଇସା କମେଇଥାନ୍ତି ସେ ସେଇଟା ଥୋଡ଼ି ଜାଣିଛି। ତ ସେଥିପାଇଁ ମୁଁ ତାକୁ କିଛି ଗୋଟେ ବିଗ୍ ଆମାଉଣ୍ଟ ମାନେ ମୋ ଯେମିତି ମୁଁ ରହିପାରିବି, ମୋ ଜୀବନଟା ଭରଣ ପୋଷଣ କରିପାରିବି, ସେଥିପାଇଁ ମୁଁ କିଛି ତାକୁ ସହାୟତା ମାଗିବି। ନ୍ୟାୟ ମିଳୁ ମୋତେ, ପୁଙ୍ଖାନୁପୁଙ୍ଖ ଭାବରେ ଏଇଟା ଯାଞ୍ଚ ହଉ, ମୋତେ ନ୍ୟାୟ ମିଳୁ ମୋର ବିନା ଦୋଷରେ। ଆଉ ମୋ ଜମାଟୋ ଭାଇମାନଙ୍କୁ ଯେମିତି ଆଉ କାହା ପ୍ରତି ଏଇଟା ନ ହଉ, ମାନେ ଆଟେମ୍ପ୍ଟ ଟୁ ମର୍ଡ଼ର ଭଳିଆ ହେଇଥିଲା ସେଦିନ ରାତିରେ, ତ ଆଉ କାହା ପ୍ରତି ସେଇଟା ନ ହଉ, ମୁଁ ସେଇଟା ଚାହୁଁଛି।
ମୋ ନାଁ ନାରାୟଣ ଚନ୍ଦ୍ର ଦାସ। ସେ ପୁଅ ତ ମୋର ରହିକିରି ଏଇଠି ଫାଷ୍ଟ 7 ବର୍ଷ ହେଲା ଏଇଠି ରହିଲାଣି। ଫାଷ୍ଟ 3 ବର୍ଷ ତାର ଲ ଏଇଠି ପାଠ ପଢ଼ିଲା। ଲ ପାସ୍ ପରେ ପ୍ରାକ୍ଟିସ୍ 2-4 ମାସ କଲା। 2-4 ମାସ ପରେ ତାକୁ କ'ଣ ତାର ପସନ୍ଦ ଲାଗିଲାନି। ତାପରେ ଆସିକି ପ୍ରାଇଭେଟ୍ରେ ଜବ୍ କରୁଛି। ଏଇ ଜୋମାଟୋରେ ଆସିକିରି ପିଲାଙ୍କ ସହିତ ମିଶିକିରି ତାର ଡେଲିଭରି ବୟ ଭାବରେ କାମ କରୁଛି। ଆଉ କଲା ପରେ ସେଦିନ ରାତି 10ଟା 10:30 ବେଳେ ଏମିତି ହଠାତ୍ ଗୋଟେ ହେବ ବୋଲିକି କିଏ ବି ଜାଣିନଥିଲେ। ଆଉ ସେ ପିଲାଟି ତ ହେଉଛି ମୋର ଅତି ସାଧାରଣ ପିଲା, ଅତି ସାଧାରଣ ଯାହାକୁ କୁହନ୍ତି, ମାଛି ମୁହଁ କହେନା। ଦେଖନ୍ତୁ, ତା ଏଥିରୁ ଆପଣମାନେ ଅନୁମାନ କରିବେ, ସେ ଯେଉଁ ତାର ସାଙ୍ଗ ଏଇଠି 15-20 ଜଣ ଆସି ଉପସ୍ଥିତ ଅଛନ୍ତି, ସେମାନେ ଘଟଣା କିଏ ଦେଖିନାହାନ୍ତି କି ଜାଣିନାହାନ୍ତି। ଆଠରୁ ଶୁଣିଲା ପରେ ଏଠି ଆସିକି ଗ୍ୟାଦରିଂ ହେଇଛନ୍ତି କେବଳ ଆ ସପୋର୍ଟରେ ଯେ ପିଲାଟି ଅତି ସାଧାରଣ, ଅତି ମାନେ ଅତି ଇଏ ପିଲାଟି ବୋଲିକି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସାର୍, କେମିତି ମୋ ପିଲାଟି ନ୍ୟାୟ ପାଉ ଆଉ ଦୋଷୀ ଯେମିତି ଉପଯୁକ୍ତ ଦଣ୍ଡ ପାଉ। କାହିଁକିନା ଆଜି ମୋ ପିଲା ସହିତ ହେଇଛି, ମୋ ପିଲାର ଆଜ୍ଞା ଭବିଷ୍ୟତ ପୁରା ନଷ୍ଟ ହେଇଗଲା। ଆଖି ଭଳିଆ ଅମୂଲ୍ୟ ଜିନିଷ ଆଜି ନଷ୍ଟ ହେଇଯାଇଛି। ଯଦି ଗୋଡ଼ ହାତ ଗୋଟେ ଯାଇଥାନ୍ତା, ହୁଏତ ଆମେ ଧୈର୍ଯ୍ୟ ଧରି ପାରିଥାନ୍ତୁ, କ'ଣ କରିଥାନ୍ତୁ। ଗୋଟା ଆଖି ପୁରା ନଷ୍ଟ ହେଇଯାଇଛି, ମାନେ ତାର ଆଉ ମାନେ ଯେଉଁ ଭଳିଆ ଅମୂଲ୍ୟ ଆଖି ହେଉଛି ସବୁଠାରୁ ମଣିଷର ଅମୂଲ୍ୟ ଅଙ୍ଗ ସେଇଟା। ଆଜି ମୋ ପିଲା ସହିତ ଯେମିତି ହେଇଛି, ଆଉ ଯେମିତି ଭବିଷ୍ୟତରେ ଆଉ କାହା ସହିତ ସେମିତି ନ ହଉ।
ମୋ ନାଁ ଆଶିଷ କୁମାର ମହାନ୍ତ। ମୁଁ ଜମାଟୋରୁ ହେଇଗଲାଣି 2 ବର୍ଷ ହେଲାଣି କାମ କରୁଛି। ରିସେଣ୍ଟଲି ଆମେ ପୋଲିସ ଷ୍ଟେସନ୍ ଆସିଥିଲୁ ଗୋଟେ କମ୍ପ୍ଲେନ୍ ଦେବା ପାଇଁ। ଆମର ଗୋଟେ ପିଲା ଯିଏ 2-3 ବର୍ଷ କାମ କରୁଥିଲା, ତା'ର ଡାହାଣ ଆଖିଟା ଅର୍ଡ଼ରର ଦୁର୍ଘଟଣାରେ ତା'ର ଆଖିଟା ଖରାପ ହେଇଗଲା। ଆଉ ମୁଁ ଏଇଟା କହିବାକୁ ଚାହୁଁଛି, ଆଜି ତା ସାଙ୍ଗେ ହେଲା, ଆଜି କେଉଁ ପିଲା ସାଙ୍ଗରେ ହେବ? ଆମେ ଟୋଟାଲ୍ 20ଟା କି 25ଟା ପିଲା କାମ କରୁଛୁ। ଯଦି ଆମେ ସୁରକ୍ଷିତ ନାହିଁ ମୁଖ୍ୟମନ୍ତ୍ରୀ ଏରିଆରେ ହେଇକି, ତ ଆମେ ଦୁନିଆକୁ କ'ଣ କହିବା? ଆମେ ଏତିକି ଚାହୁଁଛୁ ତା'ର କ୍ଷତିପୂରଣ ମିଳୁ, ଆଉ ଏଇ ଯେଉଁ ଇନସିଡେଣ୍ଟଟା ହେଲା, ଏଇଟା ଆଉ କାହା ସାଙ୍ଗରେ ଏମିତି ନ ହଉ। ଆଜି ତା ସାଙ୍ଗରେ ହେଲା, ଆଜି ଆଉ କାହା ସାଙ୍ଗରେ ହେଇପାରିବ। ସେଥିପାଇଁ ପୋଲିସ ଭାଇମାନଙ୍କୁ ଟିକେ କହୁଛି, ଟିକେ ଦେଖିକି ଇଏ କରନ୍ତୁ। Thank you. ସେ ରୋଜଗାର କରିକି ତା ପରିବାରକୁ ସବୁ ଚଳାଉଥିଲା। ଏବେ ତା'ର ଆଖି ଯେହେତୁ ନଷ୍ଟ ହେଇଗଲା, ସେ ରୋଜଗାର ବି କରିପାରିବନି। ଆଖି ଯେହେତୁ ନାହିଁ, ସେ ତ ଅର୍ଡ଼ର ହିଁ ଦେଇପାରିବନି, ଆଉ ସେ ଚଳିବ କ'ଣ? ଆଉ ଆମେ ଦାବି ଚାହୁଁଛୁ କି ଜମାଟୋ କମ୍ପାନୀ ସବୁ ତା'ର ଇନ୍ସୁରାନ୍ସ ସବୁ କ୍ଲେମ୍ ଦେଉ, ଆଉ ସେ ଯିଏ ଏଇଭଳିଆ କାମ କରିକି ଯାଇଛି ସେ ଦଣ୍ଡ ପାଉ। ଆମେ ଖରା ବର୍ଷା କିଛି ମାନୁନି। ଆମେ ଅର୍ଡ଼ର ପହଞ୍ଚେଇବୁ ମାନେ କଷ୍ଟମରକୁ ପହଞ୍ଚେଇବୁ। ଯଦି ଆମେ ସେଫ୍ଟି ନାହିଁ, ତ ଆମେ ଅଲଗା ଲୋକକୁ କ'ଣ ଆମେ ଆଶା କରିବୁ?